ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଷ୍ଟ୍ରବେରୀ ମିଲ୍କଶେକ୍ ବନେଇବା ପାଇଁ ମୁଁ ଏଠି ନେଇଛି 5-6ଟା ଷ୍ଟ୍ରବେରୀ। ଆକୁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଛି। ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। ମୁଁ କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରିକି ଫ୍ରିଜରେ ରଖିଦେଇଥିଲି ଭଲ ଭାବରେ ଥଣ୍ଡା ହେଇଯିବା ପାଇଁ। ମୁଁ ଏଠି ୟୁଜ୍ କରିବି 2 ଚାମଚ ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍। ଚିନି ମୁଁ ନେଇଛି ଏଠି 2 ଚାମଚ। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଚିନିକି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଏବେ ଆମେ ଷ୍ଟ୍ରବେରୀକୁ ଆଡ଼୍ କରିଦେବା, ସୁଗାରକୁ ବି ଆଡ଼୍ କରିଦେବା, ଅଳ୍ପ କିଛି ମିଲ୍କ ଆଡ଼୍ କରିଦେବା। ବାକି ମିଲ୍କ ଆମେ ପରେ ୟୁଜ୍ କରିବା। ଗୋଟେ ଚାମଚ ଆଇସ୍କ୍ରିମ୍ ଆଡ଼୍ କରିବା। ଏବେ ଆମେ ଜାର୍କୁ ବନ୍ଦ କରି ଆକୁ ଆମେ ଗ୍ରାଇଣ୍ଡ କରିବା। ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଏଥିରେ ଆମେ ମିଲ୍କ ଆଡ଼୍ କରିଦେବା। ପୁଣି ଥରେ ଜାର୍କୁ ବନ୍ଦ କରି ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ଏଥିରେ ଆମେ ଗୋଟେ ଗ୍ଲାସ୍କୁ ବାହାର କରିଦେବା। ଏଥିରେ ଏବେ ଆମେ ଗୋଟେ ଚାମଚ ଆଇସ୍କ୍ରିମ୍ ଆଡ଼୍ କରିବା। ଆଇସ୍କ୍ରିମ୍ ଆଡ଼୍ କଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଇସ୍କ୍ରିମ୍ ରଖିଦେଲେ। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏଠି ଗୋଟେ ପ୍ଲେଟ୍ରେ ରଖିଦେଲି। ଏବେ ଏଥିରେ ଆମେ ଗୋଟେ ଷ୍ଟ୍ରବେରୀ ରଖିକି ଗାର୍ନିସ୍ କରିବା। ଏବେ ଆମର ସମର ସ୍ପେଶିଆଲ ଷ୍ଟ୍ରବେରୀ ମିଲ୍କଶେକ୍ ରେଡ଼ି ହେଇଗଲା। ମାନେ ଆକୁ ଏଇ ଖରା ଗରମ ଦିନରେ ପିଅନ୍ତୁ ଥଣ୍ଡା ଥଣ୍ଡା ଷ୍ଟ୍ରବେରୀ ମିଲ୍କଶେକ୍, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଶା କରୁଛି ସବୁଦିନ ଭଳି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।